ଭାଇ। ମତେ ଜିତିବା ଏତେ ସହଜ ନୁହଁ କାଳିଅ।
ପରନ୍ତୁ ଜିତିବା ପାଇଁ ଚେଷ୍ଟା କରିବା ତ ଭୁଲ ନୁହେଁ ନା ଭ୍ରାତା?
ସାବାସ ମୋ ପୁତ୍ରଗଣ, ସାବାସ। କାଳିଅ, ଏ ସଂସାରରେ କିଛି ବି ଅସମ୍ଭବ ନୁହେଁ। ତକ୍ଷକ, ସ୍ମରଣ ରଖିବ, ସମ୍ମାନ ବିଜେତାର ହିଁ ହେଇଥାଏ, ପରାଜିତର ନୁହେଁ। ଦିତି, ତକ୍ଷକ, କାଳିଅ, ବହୁତ ଖେଳ ହେଇଗଲା, ଥକି ଯାଇଥିବ, ଯାଅ ଯାଇ ଭୋଜନ କରିନିଅ। ଏତେ ବର୍ଷ ପରେ ତମେ ଏଠିକି କେମିତି ଆସିଲ?
ଯାହା ପୁତ୍ର ସ୍ୱର୍ଗର ରାଜପଦ ସମ୍ଭାଳୁଥିବ, ତା ପାଖରେ ଉତ୍ତରଦାୟିତ୍ୱ ମଧ୍ୟ ଅଧିକ ଥାଏ। ସମୟ ବ୍ୟର୍ଥ କରି ହୁଏନି କଦ୍ରୁ। ତୁମେ କିପରି ଜାଣିବ କଦ୍ରୁ? ତୁମେ ତ ନିଜ ପୁତ୍ରଙ୍କ ପରସ୍ପର ମଧ୍ୟରେ ଯୁଦ୍ଧ ଦେଖିବାରେ ବ୍ୟସ୍ତ।
ଆଜିକାଲି ତମ ପୁତ୍ରମାନେ କାହା ସହିତ ଯୁଦ୍ଧ କରୁଛନ୍ତି? କଣ ଦେବତାମାନଙ୍କୁ ପରାଜିତ କଲା ପରେ ଅତ୍ୟଧିକ ଆତ୍ମବିଶ୍ୱାସରେ ମଜି ଯାଇଛନ୍ତି? ସାବଧାନ ରହିବା ଉଚିତ। କେଜାଣି କେତେବେଳେ କିଏ କୋଉଠୁ ରଣଭେରି ବଜାଇଦବ।
ଇଏ ଏପରି କାହିଁକି କହୁଛି? ଆଉ ଏପରି ନୁହେଁ ତ ଇଏ ହିଁ ଗରୁଡ଼କୁ ପଠେଇଛି ମୋ ପୁତ୍ରଙ୍କ ସହ ଯୁଦ୍ଧ କରିବା ପାଇଁ? ତୁମେ ମୋ ପୁତ୍ରମାନଙ୍କ ପାଇଁ ଚିନ୍ତା କରନି କଦ୍ରୁ। ଏମିତିରେ ବିନତା କେଉଁଠି? ବିନତା ତ ଦେଖାଯାଉ ନାହିଁ। ଆଉ ତାର ସେହି ପୁତ୍ର ଯିଏ ଏତେ ବର୍ଷ ଲଗାଇଦେଲା ସଂସାରକୁ ଆସିବା ପାଇଁ, ଯାହାକୁ ବାଲଖିଲ୍ୟ ପରି ମହାନ ଋଷି ଆକାଶର ଇନ୍ଦ୍ର ହେବାର ବରଦାନ ଦେଇଥିଲେ, ସେହି ପୁତ୍ର ମୁଁ ତାକୁ ସାକ୍ଷାତ କରିବାକୁ ଚାହୁଁଛି। କେଉଁଠି ସେ?
ଏଠି ସେ ନାହିଁ।
ତେବେ ପୁଣି କେଉଁଠି?
ମତେ ଜଣା ନାହିଁ, ତା ମାକୁ ବି ଜଣା ନାହିଁ ସେ କୋଉଠି ଅଛି।
ପରନ୍ତୁ ମତେ ଜ୍ଞାତ ଅଛି ସେ କେଉଁଠି।
ତମେ କେମିତି ଜାଣିଲ ସେ କୋଉଠି ଅଛି? ସେ କଣ ଜୀବିତ ଅଛି?
କେବଳ ଜୀବିତ ନୁହେଁ, ବରଂ ସେ ନିଜର ପ୍ରଭାବ ସ୍ଥାପିତ କରୁଛି ଆଉ ବିନା କୌଣସି ସହାୟତାରେ ଅଦିତିର ତପସ୍ୟାକୁ ରକ୍ଷା କରୁଛି ଆଉ ଆହ୍ୱାନ ଦେଉଛି ମୋ ପୁତ୍ରମାନଙ୍କୁ ଯେ ସେ ଜୀବିତ ଥାଉ ଥାଉ ସେ ଟାଣିଥିବା ରେଖାକୁ କେହି ପାର ହେଇ ଅଦିତି ପାଖରେ ପହଞ୍ଚି ପାରିବେନି। ଆଉ ତମେ ଜାଣିଛ ଆଶ୍ଚର୍ଯ୍ୟର ବିଷୟ କ'ଣ? ମୋ ପୁତ୍ର ଆଉ ଅସୁର ସେନାର କୌଣସି ଯୋଦ୍ଧା ତା ପାଖରେ ପହଞ୍ଚି ପାରୁନାହାନ୍ତି। ସମସ୍ତଙ୍କୁ ପରାଜିତ କରୁଛି ସେ ଗରୁଡ଼। କ'ଣ ଲାଗୁଥିଲା ତୁମକୁ କଦ୍ରୁ? ତୁମେ ବିନତାକୁ ନିୟନ୍ତ୍ରିତ କରିପାରୁଛ, ତେଣୁ ତା ପୁତ୍ରକୁ ବି ନିୟନ୍ତ୍ରିତ କରିପାରିବ। ବହୁତ ଶକ୍ତିଶାଳୀ ସେ, ବହୁତ ଶକ୍ତିଶାଳୀ। ଏତେ ଶକ୍ତିଶାଳୀ ଯେ ମୋ ପୁତ୍ର କ'ଣ, ସ୍ୱୟଂ ପାତାଳ ଭୈରବୀ ମଧ୍ୟ ତାର କିଛି କ୍ଷତି କରିପାରୁନାହାନ୍ତି।
ତମେ ସତ୍ୟ କହୁଛ? ପରନ୍ତୁ ଏହା କିପରି ସମ୍ଭବ? ଯଦି ସେ ଏତେ ଶକ୍ତିଶାଳୀ ତ ନିଜ ମା ଆଉ ଭାଇର ପ୍ରତିଶୋଧ ନବ। ମୋର ଆଉ ମୋ ପୁତ୍ରମାନଙ୍କ ପାଇଁ ସଙ୍କଟ ହେଇଯିବ।
ହେଇସାରିଛି ସେ ସଙ୍କଟ, ସଙ୍କଟ ହେଇସାରିଛି ସେ ମୋ ପୁତ୍ରଙ୍କ ପାଇଁ। ସେଥିପାଇଁ ତ ମୁଁ ତୁମ ନିକଟକୁ ଆସିଛି କଦ୍ରୁ, ଏହା ଜାଣିବାକୁ ଯେ କିଛି ତ ଦୁର୍ବଳତା ଥିବ, କିଛି ଦୁର୍ବଳତା ଯାହା ତୁମେ ଜାଣିଥିବ ମତେ କୁହ, ତାହେଲେ ମୋ ପୁତ୍ର ସେହି ସମସ୍ୟାକୁ ସବୁଦିନ ପାଇଁ ସମାପ୍ତ କରିଦେବେ।
ଦୁର୍ବଳତା? କୋଉ ଦୁର୍ବଳତା? କେମିତି ଦୁର୍ବଳତା? ଆଠ ପ୍ରହର ସଦା ସର୍ବଦା ମା ମା କରି ଚିତ୍କାର କରି ଚାଲେ। ୟା ବ୍ୟତୀତ ସେ ନା କିଛି ଭାବେ, ନା କିଛି କହେ, ନା କିଛି କରେ।
ବୁଝିଗଲି, ଯେଉଁ ମାର ଭକ୍ତି ସେ ଦିନ ରାତି କରିଚାଲିଛି, ସେଇ ମା ହିଁ ତାକୁ ଆମ ମାର୍ଗରୁ ଦୂର କରିବ।
ଗରୁଡ଼,
ମୁଁ ଏତେ ସ୍ମରଣ କରିଛି ଆପଣଙ୍କୁ ମା। ଯେଉଁ ସ୍ୱର ଶୁଣିବା ପାଇଁ ମୋ କାନ ବ୍ୟାକୁଳ ହେଉଥିଲା, ଏବେ ହୃଦୟ ମଧ୍ୟ ସେଇ ସ୍ୱର ଶୁଣିବାକୁ ଚାହେଁ। ମା, ମତେ କ୍ଷମା କରିଦିଅନ୍ତୁ ମା। ମୁଁ ଆପଣଙ୍କୁ ନ ଜଣେଇ ଘର ଛାଡ଼ି ଏତେ ଲମ୍ବା ଯାତ୍ରା ଆରମ୍ଭ କରିନେଲି। ମା, ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି ନା? ମତେ କ୍ଷମା କରିଦିଅ। କିନ୍ତୁ ମା, କ୍ଷଣିକ ପାଇଁ ମଧ୍ୟ ଏପରି ବିତିନି ଯେବେ ଆପଣଙ୍କ ପୀଡ଼ା ମତେ ଅନୁଭବ ହେଇନି। ଯେବେ ଯେବେ ଆପଣ ଚିନ୍ତିତ ହୋଇ ଡାକୁଥିଲେ ନା ମା, ଆପଣଙ୍କ ସ୍ୱର ମୋ କଲିଜା, ମୋ ହୃଦୟକୁ ଚିରି ଦେଉଥିଲା ମା। କେବଳ ସେହି ସମୟରେ ଉଡ଼ିକି ଆପଣଙ୍କ ପାଖକୁ ଆସିବାକୁ ଇଚ୍ଛା ହେଉଥିଲା। ଆପଣଙ୍କ ଆକଟ ଶୁଣିବି, ଆପଣଙ୍କ ସ୍ନେହ ପାଇବି, କିନ୍ତୁ ମୁଁ ଚାହିଁକି ମଧ୍ୟ ଫେରି ଆସିପାରିଲି ନାହିଁ ମା। ମତେ ଜ୍ଞାତ ଅଛି ମା, ଆପଣ ଚାହାନ୍ତିନି ଯେ ମତେ ଅତୀତ ବିଷୟରେ ଜଣାପଡୁ। ମତେ ଜ୍ଞାତ ଅଛି, ଆପଣ ମତେ କହିଥିଲେ ଦାସୀ ହେବାର ନିୟତିକୁ ଆପଣ ସ୍ୱୀକାର କରିନେଇଛନ୍ତି। କିନ୍ତୁ ମା, ମୁଁ ଆପଣଙ୍କ ଗରୁଡ଼, ଆପଣଙ୍କ ପୁତ୍ର, ଆପଣଙ୍କ ଏ ବିବଶତାକୁ ସ୍ୱୀକାର କରିପାରୁନି ମା। ଏଇଥିପାଇଁ ମତେ ଜାଣିବାର ଅଛି ଯେ ଆପଣ ବଡ଼ମାଙ୍କ ଦାସୀ କେବେ, କିପରି ଓ କାହିଁକି ହେଲେ। ଏଇଥିପାଇଁ ମୋ ପ୍ରଶ୍ନର ଉତ୍ତର ଖୋଜିବାକୁ ମତେ ଦୂରକୁ ଯିବାକୁ ପଡ଼ିଲା ମା। ଆଉ ଏମିତି କରି ମୁଁ କୌଣସି ଭଲ କାମ କରିନି, ଆପଣଙ୍କୁ ବହୁତ ଦୁଃଖ ଦେଇଛି। ମତେ କ୍ଷମା କରିଦିଅନ୍ତୁ ମା। ମା, ମୁଁ ଜାଣିଛି ଆପଣ ମୋ ଉପରେ ବହୁତ କ୍ରୋଧିତ। ଆପଣ ମତେ ମାରନ୍ତୁ, ଆପଣ ମତେ ଆକଟ କରନ୍ତୁ, ମତେ କିଛି ବି ଦଣ୍ଡ ଦିଅନ୍ତୁ, ମୁଁ ସ୍ୱୀକାର କରୁଛି। କିନ୍ତୁ ଚୁପ୍ ରୁହନ୍ତୁନି ମା। କିଛି କୁହ ନା ମା, ମତେ କିଛି କୁହ ନା ମା।
ଘରକୁ ଚାଲ।
ମା, ମୋ କଥା
ଶୁଣିବା ଶୁଣେଇବା ପାଇଁ ଆଉ କିଛି ବାକି ନାହିଁ ଗରୁଡ଼। ଯାହା ତୋ ମନକୁ ଆସିଲା ତୁ କଲୁ, ଯାହା ତୋ ମନକୁ ଆସିଲା ତୁ କହିଲୁ। ଏବେ ତୁମ ସହିତ ଘରକୁ ଯିବୁ ଏହି କ୍ଷଣି।
ଯେଉଁ ମାର ନାଁ ନେଇ ନେଇ ଏଇ ଗରୁଡ଼ ଆମ ସମସ୍ତଙ୍କୁ ସଙ୍କଟରେ ପକେଇ ଦେଇଥିଲା, ତାକୁ ଉପଯୋଗ କରି କେତେ ସହଜରେ ଆପଣ ତାକୁ ମାର୍ଗରୁ ଦୂରେଇ ଦେଲେ। ଅଦ୍ଭୁତ ଆପଣ ମା, ଅଦ୍ଭୁତ।
ଅଦ୍ଭୁତ ତ ସେଇ ମାୟା ଯାହା ତୁମ ପରି ମାୟାବୀକୁ ମଧ୍ୟ ତୁଚ୍ଛ କରିଦେଲା। ସେ ବିନତା ନୁହେଁ, ଅସୁରମାନଙ୍କ ବିକଟ ଯୋଦ୍ଧା ସିଂହିକା। ବୁଝିଗଲି, ଯେଉଁ ମାର ଭକ୍ତି ସେ ଦିନରାତି କରିଚାଲିଛି, ସେଇ ମା ହିଁ ତାକୁ ଆମ ମାର୍ଗରୁ ଦୂର କରିବ। କଦ୍ରୁ,
କ'ଣ କହିବାକୁ ଚାହୁଁଛ ତମେ? ବିନତାକୁ ତମକୁ ଦେଇଦେବି ଏ କଥାର ପ୍ରଶ୍ନ ହିଁ ତ ଉଠୁନି, କାହିଁକି ନା ସେ ଯେପର୍ଯ୍ୟନ୍ତ ମୋ ନିୟନ୍ତ୍ରଣରେ ଅଛି, ମୋ ପୁତ୍ରମାନେ ସୁରକ୍ଷିତ ଅଛନ୍ତି।
କଦ୍ରୁ, ମୋର ବିନତାକୁ ନିଜ ସହିତ ନେଇଯିବାର କୌଣସି ଆବଶ୍ୟକତା ନାହିଁ, କାରଣ ମୋ ପାଖରେ ସିଂହିକା ଅଛି, ଯିଏ ଗୋଟିଏ ସମୟରେ ଅନେକ ବିନତା ରୂପ ଧାରଣ କରି ଗରୁଡ଼କୁ ଭ୍ରମିତ କରିପାରେ। ତେଣୁ କେବଳ ତୁମେ ପ୍ରତୀକ୍ଷା କର, ବହୁତ ଶୀଘ୍ର ଗରୁଡ଼ର ମୃତ୍ୟୁ ସମାଚାର ତୁମକୁ ଅତି ଶୀଘ୍ର ପ୍ରାପ୍ତ ହେବ।
ଯଦି ତମେ ଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖେଇଲ, ତେବେ ଏ କଦ୍ରୁ ତମର ଏ ଉପକାରକୁ କେବେ ବି ଭୁଲିବନି।
ସିଂହିକା, ସିଂହିକା, ସିଂହିକା!
ମା ମୋତେ କିଛି ପ୍ରଶ୍ନ କଲେନି କାହିଁକି ଯେ ମୁଁ ଏତେ ସମୟରୁ କେଉଁଠି ଥିଲି, ମୁଁ ଏଠାକୁ ଆସିଛି କାହିଁକି, ଆଉ ଅଦିତି ମାଙ୍କୁ ଜାଣିଲି କେମିତି?
କଣ ହେଲା? ଚାଲ।
ମୁଁ ଏଠୁ ଯାଇପାରିବିନି ମା। ମୁଁ ଆପଣଙ୍କ ଶପଥ ନେଇଛି, ଏଇ ଅସୁରମାନଙ୍କୁ ଅଦିତି ମାଙ୍କ ତପସ୍ୟା ଭଙ୍ଗ କରିବାକୁ ଦେବିନି।
ତୁ ମୋ ନାଁରେ ଶପଥ କରିଛୁ ନା? ମୁଁ ତତେ ଏ ଶପଥର ବନ୍ଧନରୁ ମୁକ୍ତ କରୁଛି। ଏବେ ଚାଲ।
ଏହା ଜାଣିକି ମଧ୍ୟ ଯେ ମୁଁ ଅସୁରମାନଙ୍କ ଠାରୁ ଅଦିତି ମାଙ୍କ ତପସ୍ୟା ରକ୍ଷା କରୁଛି, ମା ମୋତେ କିଛି କହିଲେ ନାହିଁ କାହିଁକି?
ଏବେ କଣ ହେଲା?
ମା, ମୋ ଅନୁପସ୍ଥିତିରେ ଏ ଅସୁର ଅଦିତି ମାଙ୍କୁ ପ୍ରତାରିତ କରିବେ, ତାଙ୍କ ତପସ୍ୟା ଭଙ୍ଗ କରିବେ। ଏହି ସ୍ଥିତିରେ ଆପଣ ମୋତେ ଯିବାକୁ କାହିଁକି କହୁଛନ୍ତି?
କାରଣ ଏ ବିବାଦ ଦେବତା ଆଉ ଅସୁରମାନଙ୍କ ଭିତରେ ହେଉଛି। ଆମର ଏଥିରେ ପଡ଼ିବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ମା, ଅଦିତି ମାଙ୍କ ଆରାଧନାରେ ବିଘ୍ନ ଘଟେ ତେବେ ଏହା ପ୍ରଭୁ ବିଷ୍ଣୁଙ୍କର ତାଙ୍କ ଭକ୍ତର ଅନାଦର ହେବ।
ଅନାଦର ହବ ଯଦି ତେବେ ହଉ, ଆମକୁ ନିଜ ପ୍ରାଣ ବଞ୍ଚେଇବାର ଅଛି ପୁତ୍ର। ମୋ କହିବାର ଅର୍ଥ ଏଇଆ ଯେ ମୋର ସବୁଠୁ ଅଧିକ ଚିନ୍ତା ତୋ ପାଇଁ ହେଉଛି। ଅନ୍ୟମାନଙ୍କ ପାଇଁ ତୋତେ ନିଜ ପ୍ରାଣକୁ ସଙ୍କଟରେ ପକେଇବାର ମୂର୍ଖତା କରିବାର ଦେଖିପାରିବିନି ମୁଁ।
ମା ଆଜି ପର୍ଯ୍ୟନ୍ତ ମୋତେ ଯାହା ଶିଖାଇଛନ୍ତି ତାହାର ବିପରୀତ କଥା କାହିଁକି କହୁଛନ୍ତି? ଆପଣ ମୋତେ ଯେଉଁ ସଂସ୍କାର ଶିଖାଇଥିଲେ ସେଥିମଧ୍ୟରୁ ଏକ ସଂସ୍କାର ଏହା ଥିଲା ଯେ ସମୟ ସମୟରେ ମୂର୍ଖତା କରିବା ବୁଦ୍ଧିମାନ ଠାରୁ ଉତ୍ତମ ବିକଳ୍ପ।
କେମିତିକା ମୂର୍ଖ ଏଇ ବିନତା! ନିଜ ପୁତ୍ରକୁ ବ୍ୟବହାରିକ ଜ୍ଞାନର ବଦଳରେ ବିପରୀତ ଶିକ୍ଷା ଦେଇଛି ଇଏ।
କଣ ହେଲା ମା? ଆପଣ କେବେ କୌଣସି ପରିସ୍ଥିତିରେ ବ୍ୟାକୁଳ ହୁଅନ୍ତି ନାହିଁ ନା ଆପଣଙ୍କର ମନ ଭ୍ରମିତ ହୁଏ ନା ମସ୍ତିଷ୍କ ବିଚଳିତ ହୋଇଥାଏ। ତେବେ ପୁଣି ଆଜି ଆପଣ ଏତେ ବ୍ୟସ୍ତ ବିବ୍ରତ କାହିଁକି?
କିଛି କରିବାକୁ ହବ ମତେ, ଅନ୍ୟଥା ମୋର ସତ୍ୟ ଜ୍ଞାତ କରିବାରେ ୟାକୁ ଅଧିକ ସମୟ ଲାଗିବନି।
ବନ୍ଦ କର ଏବେ, କେତେ ପ୍ରଶ୍ନ ପଚାରିବୁ? ଜ୍ଞାତ ନାହିଁ ମାକୁ ପ୍ରଶ୍ନ କରନ୍ତି ନାହିଁ। ମା ଯାହା କହିବ ବାସ୍ ଚୁପଚାପ ତାକୁ ପାଳନ କରାଯାଏ। ଆଉ ମା ଏଇଆ କହୁଛି ଯେ ଚାଲ ଏଠୁ। ଜିଜ୍ଞାସା ଜ୍ଞାନ ପ୍ରାପ୍ତ କରିବାର ପ୍ରଥମ ସିଢ଼ି ହେଇଥାଏ ଗରୁଡ଼। ତେଣିକି ଯାହା ବି ପ୍ରଶ୍ନ ମନକୁ ଆସୁ ତାକୁ ପଚାରିବା ପାଇଁ କେବେ ବି କୁଣ୍ଠାବୋଧ କରିବୁନି।
ଆଜି ପର୍ଯ୍ୟନ୍ତ ମା ମୋତେ ଯେଉଁ ଶିକ୍ଷା ଦେଇଛନ୍ତି ତାର ବିପରୀତ ସମ୍ପୂର୍ଣ୍ଣ ନୂତନ ଶିକ୍ଷା ଦେଉଛନ୍ତି, ପରନ୍ତୁ କାହିଁକି?
ବାରମ୍ବାର କାହିଁକି ରହିଯାଉଛୁ ତୁ?
ମା, ବହୁତ ଅଧିକ କ୍ଷୁଧା ଲାଗୁଛି, ଘରକୁ ଯିବାକୁ ବିଳମ୍ବ ହୋଇଯିବ, କିଛି ଖାଇକି ଯିବା।
ତୁ କାହିଁକି ବୁଝିପାରୁନୁ, ଆମେ ଏଠି ରହିପାରିବାନି। ଯାହା ଖାଇବାର ଅଛି ଘରକୁ ଯାଇ ଖାଇବୁ।
ମା, ମା ଉଠନ୍ତୁ ନା, ମା ତୁରନ୍ତ ଉଠନ୍ତୁ।
କଣ ହେଲା?
ମା, ବହୁତ ଜୋରେ କ୍ଷୁଧା ଲାଗୁଛି, କିଛି ପ୍ରସ୍ତୁତ କରନ୍ତୁ ନା।
ଏବେ ପ୍ରସ୍ତୁତ କରୁଛି। ଏମିତି ସ୍ୱାଦିଷ୍ଟ ଭୋଜନ ଖୁଆଇବି, କ୍ଷଣକ ଭିତରେ ସବୁ ଖାଇଦେବୁ ତୁ।
ମା, ବହୁତ ସ୍ୱାଦିଷ୍ଟ। ମା, ଆପଣ କଣ ମୋ ଉପରେ ଏତେ କ୍ରୋଧିତ ଯେ ମୁଁ କ୍ଷୁଧାରେ ଅଛି ଜାଣିଲା ପରେ ବି ଆପଣଙ୍କ ଉପରେ ଜମା ପ୍ରଭାବ ପଡ଼ିଲାନି?
ଏତେ ଶୀଘ୍ର ପୁଣି କିପରି କ୍ଷୁଧା ଲାଗିପାରେ ତତେ? ଏବେ ହିଁ ତ ତୁ ଗଜାସୁର ଆଉ ସିଂହମୁଖାକୁ ଖାଇଥିଲୁ ନା?
ଆପଣଙ୍କୁ କିପରି ଜ୍ଞାତ ହେଲା ମା? ଆପଣ ତ ବର୍ତ୍ତମାନ ଏଠାକୁ ଆସିଲେ ନା? ଏଇ ଘଟଣା ଆପଣ ଜାଣିଲେ କିପରି?
ମୁଁ ମା ତୋର, ଆଉ ଗୋଟେ ମା ନିଜ ପୁତ୍ର ବିଷୟରେ ସବୁକିଛି ଜାଣିପାରେ। ଯେପରି ତତେ ମୋ ସ୍ୱର ଶୁଣାଯାଉଥିଲା, ସେପରି ମତେ ବି ତୋ ବିଷୟରେ କ୍ଷଣ କ୍ଷଣକର ସୂଚନା ଥିଲା।
ତେବେ ମା, କଣ ଆପଣ ଏସବୁ ବି ଜାଣିଛନ୍ତି ଯେ ମୁଁ ସାତ ଲୋକର ଯାତ୍ରା କରିଛି, ବୈକୁଣ୍ଠରେ ପହଞ୍ଚିଲି, ଅରୁଣ ଭ୍ରାତାଙ୍କୁ ସାକ୍ଷାତ କଲି, ଶେଷନାଗ ଭ୍ରାତାଙ୍କୁ ଭେଟିଲି, ଏସବୁ କିଛି?
ହଁ, ସବୁ ଜ୍ଞାତ ଅଛି ମତେ, ପରନ୍ତୁ ଏଥିରେ କଣ ବିଶେଷ କଥା ଅଛି? ଆବଶ୍ୟକ ଏଇଆ ଯେ ଆମେ ଅତି ଶୀଘ୍ର ଏଠୁ ଚାଲିଯିବା। ଏବେ ବିଳମ୍ବ କରନା, ଚାଲ ତୁ ଏଠୁ।
କିଛି ଜାଣିପାରୁନି। ମତେ ଲାଗୁଥିଲା ମୁଁ ମୋ ମାଙ୍କର କିଛି କହିବା ବିନା ତାଙ୍କ ପ୍ରତ୍ୟେକ ପୀଡ଼ା, ତାଙ୍କ ମନର କଥା, ମନର ଭାବ ଜାଣିପାରିବି, କିନ୍ତୁ ବର୍ତ୍ତମାନ ଏପରି ଲାଗୁଛି ଯେ ମୁଁ ମୋ ମାଙ୍କୁ ଜମା ବି ଜାଣିନାହିଁ।
ଆଜି ମୁଁ ବହୁତ ପ୍ରସନ୍ନ, ବହୁତ ବହୁତ ପ୍ରସନ୍ନ।
କିଛି ବିଶେଷ କାରଣ ଅଛି ମହାରାଣୀ?
ବାସ୍ ଏତିକି ବୁଝିନେ ଯେ ଗୋଟେ ବହୁତ ବଡ଼ ଚିନ୍ତା ଥିଲା ଯାହା ଆଜି ସମାପ୍ତ ହେବାକୁ ଯାଉଛି। ଦିନ ରାତି ସେ ଚିନ୍ତା ବ୍ୟଗ୍ର କରୁଥିଲା ମତେ, କିନ୍ତୁ ଏବେ ମୁଁ ସୁଖ ନିଦ୍ରାରେ ଶୋଇବି।
ଆପଣଙ୍କୁ ଗରୁଡ଼ର କୌଣସି ସୂଚନା ମିଳିଛି? କିପରି ଅଛି ମୋ ପୁତ୍ର? କେଉଁଠି ସେ?
ସମସ୍ତ ସଂସାରରେ ଧୁରିଣ ତ ତୋ ପୁତ୍ର ନା, ତା ଛଡ଼ା ତ ଏଇ ସଂସାରରେ ଆଉ କିଛି ବି ନାହିଁ।
ପରନ୍ତୁ ମହାରାଣୀ,
ଗୋଟିଏ କଥା ମୁଁ ଶୁଣି ଶୁଣି ମୋ କାନଟା ବଧିରା ହେଇଗଲାଣି ବିନତା, ସେତିକି ଥାଉ। ଆଉ ହଁ, ନଡ଼ିଆ କୋରା ସହିତ କିଛି ପେଡ଼ା ବି ପ୍ରସ୍ତୁତ କର। ଯୋଉ ଶୁଭ ସୂଚନାର ପ୍ରତୀକ୍ଷା ମୁଁ କରୁଛି, ଖାଲି ଥରୁଟିଏ ସେ ଆସିଯାଉ, ସମସ୍ତଙ୍କୁ ନଡ଼ିଆ କୋରା ଆଉ ପେଡ଼ା ବାଣ୍ଟିବି, ତୁ ବି ଖାଇ ନବୁ। ଯେବେ ଗରୁଡ଼ର ମୃତ୍ୟୁର ପ୍ରସନ୍ନତାରେ ତା ମା ହାତ ତିଆରି କୋରା ମୁଁ ଖାଇବି, ତେବେ କେତେ ଆନନ୍ଦ ଲାଗିବ।
ୟାଙ୍କୁ ଏତେ ପ୍ରସନ୍ନ ଦେଖି କେଜାଣି କାହିଁକି ମୋତେ ଅଦ୍ଭୁତ ସନ୍ଦେହ ହେଉଛି। ନାଇଁ, କିଛି ଅନୁଚିତ ଚିନ୍ତା କରିବା ଉଚିତ ନୁହେଁ ମୋର। ପୂର୍ବରୁ ବି ଏପରି ସନ୍ଦେହ କାରଣରୁ ଗୋଟିଏ ପୁତ୍ରକୁ ହାନି ପହଞ୍ଚାଇ ସାରିଛି ମୁଁ। ପୁଣି ଥରେ ଏହି ତ୍ରୁଟି ମୁଁ କରିପାରିବିନି। ହେ ନାରାୟଣ, ମୋ ପୁତ୍ରକୁ ରକ୍ଷା କରିବ। ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ଯୋଦ୍ଧା ଗରୁଡ଼।